ପିଲାମାନେ, ଶୁଭ ସକାଳ। ଆଜିର ଏହି ସମଗ୍ର ଶିକ୍ଷା ବିଜେପୁରର ଅନଲାଇନ୍ ଭିଡ଼ିଓ ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଷୟ ଆମେ ଓ ଆମ ପରିବେଶର ଏକାଦଶ ଅଧ୍ୟାୟର ଋତୁ ବଦଳି ବିଷୟରେ ପଢ଼ିବା। ତୁମେ ଜାଣିଛ, ଆମେ ମୁଖ୍ୟତଃ ତାପ କେଉଁଠାରୁ ପାଇଥାଉ? ପିଲାମାନେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ସେହି ସୂର୍ଯ୍ୟଙ୍କଠାରୁ ତାପ ପାଇଥାଉ। ସୂର୍ଯ୍ୟଙ୍କଠାରୁ ଆମେ ବେଶୀ ତାପ ପାଇଲେ ଗରମ ଲାଗେ ଏବଂ କମ୍ ତାପ ପାଇଲେ ଆମକୁ ଥଣ୍ଡା ଲାଗେ। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ତାପ ସୂର୍ଯ୍ୟଙ୍କଠାରୁ ପାଇଥାଉ। ଏପରି କାହିଁକି ହେଉଛି? ପିଲାମାନେ, ଆସ ଆମେ ଆଲୋଚନା କରି କାରଣ ଖୋଜିବା। ତୁମେ ଜାଣିଛ, ପୃଥିବୀ ନିଜ ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଥରେ ଘୂରେ। ଏହା ପୃଥିବୀର ଆହ୍ନିକ ଗତି। ଏହା ଫଳରେ କ'ଣ ହୁଏ? ପିଲାମାନେ, ଏହା ଫଳରେ ପୃଥିବୀ ପୃଷ୍ଠରେ ଦିନ ଓ ରାତି ହୁଏ। ପୃଥିବୀ ମଧ୍ୟ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ବୁଲିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି କହନ୍ତି। ପୃଥିବୀର ବାର୍ଷିକ ଗତି ଫଳରେ ଋତୁ ବଦଳେ। ପୃଥିବୀ ପୃଷ୍ଠରେ ମୁଖ୍ୟତଃ ଚାରୋଟି ଋତୁ ଅନୁଭୂତ ହୋଇଥାଏ, ଯଥା ଗ୍ରୀଷ୍ମ ଋତୁ, ଶରତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ଋତୁ ବର୍ଷର ବିଭିନ୍ନ ସମୟରେ ବଦଳେ। ପିଲାମାନେ, ଗ୍ଲୋବର ଚିତ୍ରକୁ ଦେଖ। ପୃଥିବୀର ଅକ୍ଷ ଭୂମି ସହିତ ସଳଖ ହୋଇ ରହିଛି କି? ନା, ଏହା ଢଳି କରି ରହିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବା ସମୟରେ ଏହାର ଅକ୍ଷ କକ୍ଷତଳ ସହିତ 23.5 ଡିଗ୍ରୀ କୋଣ କରି ରହିଥାଏ। ଗ୍ଲୋବର ମଧ୍ୟଭାଗରେ ଏକ ମୋଟା ଗାର ଦିଆଯାଇଛି। ଏହାକୁ ବିଷୁବବୃତ୍ତ କହନ୍ତି। ବିଷୁବବୃତ୍ତର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କହନ୍ତି। ପିଲାମାନେ, ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଚିହ୍ନାଅ। ତୁମେ ଗୋଟିଏ ବଡ଼ କମଳା ନେଇ ମଝିରେ ଖଡ଼ିକା ଭର୍ତ୍ତି କର। ଏହାକୁ ଅକ୍ଷ ବୋଲି ଧରାଯାଉ। ବିନ୍ଦି ଲଗାଇ ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଦେଖାଅ। ରବର ଖଣ୍ଡିଏ ଗୁଡ଼ାଇ ବିଷୁବବୃତ୍ତ ଦେଖାଅ। ଆଜି ପାଇଁ ଏତିକି।